ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦ୍ୱାରା ଆଜି ସାରା ରାଜ୍ୟରେ କିଛି ଦିନ ହେବ ବର୍ଷାର ପ୍ରକୋପ ଲାଗି ରହିଥିବା ବେଳେ ଆଜି ମଧ୍ୟ ଡିପ୍ ଡିପ୍ରେସନ୍ ମଧ୍ୟ ଦେଖାଦେଇଛି। ଆଜି ମଧ୍ୟ ସାରା ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲାରେ ବର୍ଷାର ପ୍ରଭାବ ପୁରା ଘନୀଭୂତ ଅଛି ଏବଂ ପାଗ ମଧ୍ୟ ବହୁତ କୋହଲା ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି ସକାଳଠୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଯିଏ ଆମର ରାଜ୍ୟ ସରକାର ଅଛନ୍ତି, ସମସ୍ତ ସ୍କୁଲ ଏଥିପାଇଁ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ଏ ବର୍ଷା ମଧ୍ୟ ଝିପିଝିପି ହେଉଛି, ଆପଣ ଦେଖନ୍ତୁ, ଏ ବର୍ଷା ମଧ୍ୟ ଲାଗି ରହିଛି କଣ୍ଟିନ୍ୟୁ। ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳ ସ୍କୁଲରେ। ଏଇ ସ୍କୁଲରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ସ୍କୁଲ ବନ୍ଦ ଅଛି, ପିଲା ଆଜି କେହି ଆସିନାହାନ୍ତି, କିନ୍ତୁ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ଯେହେତୁ ସ୍କୁଲ ସାର୍ଟିଫିକେଟ୍ ପିଲା ନେଉଛନ୍ତି, ସେଥିପାଇଁ ଶିକ୍ଷକ ଉପସ୍ଥିତ, କିନ୍ତୁ ପିଲା ଆଜି ଆସୁନାହାନ୍ତି, ସବୁଠାରୁ ବଡ଼ ଜିନିଷ। କିନ୍ତୁ ଯେଉଁ ଡିପ୍ ଡିପ୍ରେସନ୍ ନେଇଛି, ସବୁଠାରୁ ବଡ଼ କଥା ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଯେହେତୁ କେନ୍ଦୁଝର ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ, ପାହାଡ଼ ପର୍ବତରେ ପରିପୂର୍ଣ୍ଣ, ଝରଣାରେ ପରିପୂର୍ଣ୍ଣ। ଯେତେବେଳେ ପିଲା ସ୍କୁଲକୁ ଆସନ୍ତି, ଅନେକ ଝରଣା ଅତିକ୍ରମ କରନ୍ତି, ନଦୀ ମଧ୍ୟ ଅତିକ୍ରମ କରନ୍ତି। ସେଥିପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଦେଇଛନ୍ତି, ତାକୁ ଆଜି ଧନ୍ୟବାଦ ଦେବା। ଆମ ସହିତ ଅଛନ୍ତି ଶିକ୍ଷକ ମଧ୍ୟ ଅଛନ୍ତି ଆମ ସହିତ, ନିଶ୍ଚିତ ଭାବରେ ପଚାରିବା ଆଜି ଯେଉଁ ଛୁଟି ଘୋଷଣା କରାଯାଇଛି, କେତେ କ'ଣ କହିବେ ଛୁଟି ବିଷୟରେ?
ଯେ ଆଜି ଆମ କେନ୍ଦୁଝର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ଦ୍ୱାରା ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ଆଜି ମଧ୍ୟ ଆମ ବିଦ୍ୟାଳୟରେ ଫର୍ମାଟିଭ୍ ଆସେସମେଣ୍ଟ 1 ଥିଲା, ତାକୁ ମଧ୍ୟ ବାତିଲ କରି କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାରକୁ ସେହି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଏବଂ ସେଥିପାଇଁ ପିଲାମାନେ ବର୍ତ୍ତମାନ ଯେହେତୁ ସାର୍ଟିଫିକେଟ୍ ନେଉଛନ୍ତି, ଲିଭିଂ ସାର୍ଟିଫିକେଟ୍, ଆଡ଼ମିସନ୍ କରିବେ ଏବଂ ଅନ୍ୟ ସାଧାରଣତଃ ବନ୍ୟା ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖାଲି ଶିକ୍ଷକ ଉପସ୍ଥିତ ଅଛନ୍ତି, କିନ୍ତୁ ସାର୍ଙ୍କୁ ଆଉ ଗୋଟେ କଥା ପଚାରିବା, ବାସ୍ତବ ପକ୍ଷରେ ଆଜି ଯେଉଁ ପାଗର ଅନୁକୂଳ ପରିସ୍ଥିତି କେମିତି ଦେଖାଯାଉଛି?
ଆଜିର ଏଇ ଭୟଙ୍କର ବନ୍ୟା ଏବଂ ବାତ୍ୟା, ତା ସହିତ ବର୍ଷାକୁ ଦୃଷ୍ଟିରେ ରଖି ଯେ ସାଧାରଣତଃ କୌଣସି ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖି ସରକାର ସାଧାରଣତଃ ସ୍କୁଲ ଗୁଡ଼ିକୁ ବନ୍ଦ କରିଛନ୍ତି। ଏବଂ ଯେହେତୁ ଛୋଟ ଛୋଟ ପିଲାମାନେ ସେମାନଙ୍କର ଜୀବନକୁ ବିପର୍ଯ୍ୟୟ ନକରି ଘରେ ନିରାପଦରେ ରହିବା ପାଇଁ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ ଏହାକୁ ସାଧାରଣ ଜନସାଧାରଣ ଏହାକୁ ଅତିମାତ୍ରାରେ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକ ପ୍ରଶଂସା କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକି। ଏହି କ୍ରମରେ ଆପଣ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗଛପତ୍ର ବର୍ତ୍ତମାନ ଦେଖନ୍ତୁ ପୁରା ନିସ୍ତବ୍ଧ ହୋଇଯାଇଛି, ଏକ ପ୍ରକାର ଅନ୍ଧାର ଘୋଟି ଆସୁଛି। ଚାରିପଟୁ ଦେଖନ୍ତୁ ଅନ୍ଧକାରମୟ ହେଇଛି। ଯେଉଁ ଭଳିଆ ବିପତ୍ତି ଦେଖାଯାଏ, ସେଇଭଳିଆ ବର୍ତ୍ତମାନ ଦେଖାଯାଇଛି। କେତେବେଳେ ଯେ ପବନର ରୂପ କ'ଣ ହେବ ତାହା କହିହେଉନି। ଲୋକମାନେ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ଗୋରୁଗାଈ ମଧ୍ୟ ଆତଙ୍କିତ ଅଛନ୍ତି, ସେମାନଙ୍କର ଖାଦ୍ୟଭାବ ଦେଖାଯାଇଛି ଏବଂ ଲୋକମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅଛନ୍ତି, ଘରୁ ବାହାରୁ ନାହାନ୍ତି, କାଳେ କୌଣସି ପବନ ହେବ କିମ୍ବା ବତାସ ହେବ ବା ବାତ୍ୟାର ରୂପ ନେବ, ତାହା ମଧ୍ୟ କହିହେଉନି। କିନ୍ତୁ ସବୁଠାରୁ ବଡ଼ କଥା, ଏହି କ୍ରମରେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମର ସଦର ବ୍ଲକ ଅଛି, ଏହି ସଦର ବ୍ଲକ ମହାଦେଇ ଯୋଡ଼ାର ଟିକରପଡ଼ାରେ ଘର ଭାଙ୍ଗି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତହସିଲଦାର ମଧ୍ୟ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି ଏବଂ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସମସ୍ତ ପ୍ରୟାସ ଲାଗି ରହିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଏହି ଅଞ୍ଚଳରେ ଲୋକମାନେ ନିଶ୍ଚିତ ଭାବରେ ଅନେକ ଝାଟିମାଟି ଘର କରିଛନ୍ତି। ଏହି ଲଗାଣ ବର୍ଷା ଯୋଗୁଁ ଝାଟିମାଟି ଘର ମଧ୍ୟ କିଛି ଦିନ ହେବ ଯେଉଁ ଲଗାଣ ବର୍ଷା ହେଇଛି, ଓଦା ହୋଇ ରହିଛି। କେଉଁ ମୁହୂର୍ତ୍ତରେ କେଉଁ ରୂପ ନେବ, ଲୋକମାନଙ୍କ ଭିତରେ ବର୍ତ୍ତମାନ ବିପଦ। ନିଶ୍ଚିତ ଭାବରେ ଘରେ ରହିବା ବର୍ତ୍ତମାନ ବିପଦ ହେଇଛି। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ସ୍ୱାଗତ କରିବା ନିହାତି ଆବଶ୍ୟକ ବା ସରକାରଙ୍କୁ ଆଗାମୀ ଦିନରେ ଦେଖିବାକୁ ରହିଲା ଏଇ ଯେଉଁ ପାଗ କେତେ ଦିନ ବର୍ଷା ଲାଗି ରହୁଛି। ଲୋକମାନଙ୍କର ନିଶ୍ଚିତ ଆଶା କରିବା ଲୋକମାନେ ସମସ୍ତେ ଭଲରେ ରହିବେ ବୋଲି ଏବଂ ନିଶ୍ଚିତ ଭାବରେ ଧନ ଜୀବନ ସୁରକ୍ଷିତ ରହିବ ବୋଲି ନିଶ୍ଚିତ ଭାବରେ ଆଶା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।